ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଯେମିତି ଅପେକ୍ଷା କରିଛନ୍ତି, ଆମେ ମଧ୍ୟ ସେମିତି ଅପେକ୍ଷା କରିଥିଲୁ, ଭକ୍ତମାନେ ମଧ୍ୟ ସେମିତି ଅପେକ୍ଷା କରିଥିଲେ କେତେବେଳେ ଆରମ୍ଭ ହେବ ସିଂହଦ୍ୱାର ସମ୍ମୁଖରେ ପ୍ରଭୁଙ୍କର ଭକ୍ତମାନଙ୍କୁ ନେଇ ଅନୁଭୂତି କାର୍ଯ୍ୟକ୍ରମ। ଆରମ୍ଭ କରିବା, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତି କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ଟିକେ ନାଁ କହିବେ?
ଆଜ୍ଞା। ଚନ୍ଦନ ବନବାସାୟ ଫୁଲେନ୍ଦି ବରଚକ୍ଷୁଷେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମୋ। ମୁଇଁ ବିକ୍ରମ କୁମାର ନନ୍ଦ, ପଶ୍ଚିମ ଓଡ଼ିଶା ସୋନପୁରରୁ ଆସିଛେ। ଆଉ ମୋର ସକାଳ ଆରମ୍ଭ ହେସି ପ୍ରଭୁ ଜଗନ୍ନାଥଙ୍କର ନାଁ ନେଇକିନା। ଆଉ ମୁଇଁ ବାହାରେ ଜବ୍ କର୍ସି କଳାହାଣ୍ଡି ଜିଲ୍ଲାରେ। ତ ପ୍ରତ୍ୟେକ ମୁହୂର୍ତ୍ତରେ ମୁଇଁ ପ୍ରଭୁଙ୍କୁ ନେଇକିନା ଏକା ମୋର ବାଟଟା ଚାଲ୍ସି। ତ ପ୍ରଭୁଙ୍କୁ ନେଇକିନା ବହୁତ ଅନୁଭୂତି ମୋର ଜୀବନରେ ରହିଛେ। ଏବେ ରିସେଣ୍ଟ 15 ତାରିଖର ଗୋଟେ ବହୁତ ବଢ଼ିଆ, ବହୁତ ବଡ଼ ଅନୁଭୂତି, ଯେନ୍ଟାକି ମୋର ସାନ ଭାଇର ଝିଅ ତାର ପେଟରେ ମାନେ ସେ ଛୋଟ ଘଣ୍ଟା ବ୍ୟାଟେରୀ ଦୁଇଟା ଗିଲି ଦେଇଥିଲା। ତ ଆମେ ଡକ୍ଟରକେ ନେଇକି ଯେତେବେଳେ ଦେଖାଲୁ, ସେ କହିଲେ ଆପଣମାନେ ଶୀଘ୍ର ବୁର୍ଲା ନେଇଯାଉନ୍, ତ ଆଉ ଏଇଟା ପ୍ରୋବ୍ଲେମ୍ ବି କରିପାରେ। ତ ତାପରେ ମୁଇଁ ନେହୁରା ହେଇକିରି ଭଗବାନଙ୍କୁ ଡାକିଲି, ହେ ବଡ଼ ଠାକୁର, ଆପଣ ଆମର ଗୁହାରି ଶୁଣୁନ୍ ଆଉ ଝିଅ ଭଲ ହେଇଯାଉ, ମୁଇଁ ଆମର ପରିବାର ସାଙ୍ଗେ ଆପଣଙ୍କୁ ଦର୍ଶନ କର୍ମି, ଆଉ ଆପଣଙ୍କର ଉପରେ ମୋର ସେତିକି ବିଶ୍ୱାସ ରହିଛି ବୋଲି ମୁଇଁ କାକୁତି ମିନତି ହେଇକିରି ଜଗନ୍ନାଥ ମହାପ୍ରଭୁଙ୍କୁ ଜଣାଲି। ତାର ଠିକ୍ ଆର ଦିନ ସେ ଆମର ସାନ ଝିଅର ତାର ଷ୍ଟୁଲରେ ସେ ବ୍ୟାଟେରୀ ଆସିଲା ଆଉ ବହୁତ ଖୁସି ଲାଗିଲା। ସେଥିର୍ଲାଗି ଆମେ ପରିବାର ସହ ଆଜି ଭଗବାନଙ୍କୁ ଦର୍ଶନ କରବାର୍ ଲାଗି ଆଇସୁଁ। ଆଉ ଆପଣମାନଙ୍କର କାର୍ଯ୍ୟକ୍ରମ ତ ମୁଇଁ ସବୁବେଳେ ଦେଖ୍ସି। ମୋର୍ ମା ଗୋଟେ ବହୁତ ବଡ଼ ଫ୍ୟାନ୍ ଆଏ ଆଉ ସେ ସବୁବେଳେ ଅନୁଭୂତି ଦେଖ୍ସି ଆଉ ସବୁବେଳେ ଏଇ କଥା ମୋତେ ସେ କହିଛେ। ମୁଇଁ ତ ଫାର୍ଷ୍ଟ ଟାଇମ୍ ବାଇଟ୍ ଦଉଛେ। ଆଉ ଏନେ ମୁଇଁ କହିବି ଓଡ଼ିଶାବାସୀଙ୍କୁ, ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ବାର୍ତ୍ତା ଦେବି, ଜଗନ୍ନାଥ ମହାପ୍ରଭୁ ଆମର କୋଟି ଓଡ଼ିଆ ମଉଡ଼ମଣି, ଆପଣମାନେ ଯେତେବେଳେ ଡାକିଲେ ବି ସେ ଆମର ଭକ୍ତମାନଙ୍କର ଦୁଃଖୀର ଡାକ ଶୁଣସନ୍। ଜୟ ଜୟ ଜଗନ୍ନାଥ।
ପ୍ରକୃତରେ ଆପଣ ଯେତେବେଳେ ବାହାରେ ରହି ପ୍ରଭୁଙ୍କୁ ଅନୁଭବ କରିଛନ୍ତି, ଆଜି ତାଙ୍କର କ୍ଷେତ୍ରକୁ ଆସିଛନ୍ତି, କାର୍ଯ୍ୟକ୍ରମ ଦେଖନ୍ତି, ଭକ୍ତଙ୍କର ଅନୁଭୂତି ଦେଖନ୍ତି, ସବୁକିଛି ଦେଖିଲା ପରେ ଭକ୍ତି ତ ଆପଣଙ୍କ ପାଖରେ ଥିଲା, ବିଶ୍ୱାସ ବି ଜଗନ୍ନାଥଙ୍କ ପାଖରେ ଥିଲା, ସେ ଆଉ ଟିକେ ବଢ଼ିଗଲା ସେଇ ଭକ୍ତଙ୍କର ଭକ୍ତିରେ ମିଶିଗଲେ ଯେତେବେଳେ। ଆପଣ କହିଲେ ଅନେକ ଅନୁଭୂତି, ଆଉ ଗୋଟେ ସେମିତି ଆପଣ ଯେମିତି ଅନୁଭବ କରିଛନ୍ତି ଭଲ ଲାଗିଲା ଏ ଅନୁଭବର କଥା, ଆଉ ଗୋଟେ ଜୀବନର ଘଟଣା ନେଇ ଗୋଟେ ଆଉ ସୁନ୍ଦର ଅନୁଭୂତି କହିଲେ।
ଆଜ୍ଞା, ମୁଁ 2014 ଏଣ୍ଟ୍ରାନ୍ସରେ ସିଟି ପାସ୍ କଲି ଆଉ ମୋର ଆଡ଼ମିସନ୍ ଥିଲା ଟିକାବାଲି ଡାଏଟ୍ରେ। ତ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆମେ ଆଡ଼ମିସନ୍ ପରେ ଜଏନ୍ ହେବା ପାଇଁ ଗଲୁ, ଯିବା ବାଟରେ ଆମର ବସ୍ ପୁରା ଆକ୍ସିଡେଣ୍ଟ। ଫୁଲବାଣୀ ଘାଟି ଆପଣମାନେ ସମସ୍ତେ ଜାଣିଥିବେ। ଫୁଲବାଣୀ ଘାଟିରେ ବସ୍ର ଚକଟା ଘାଟିର ସାଇଡ଼୍ରେ ରହିଗଲା। ବସ୍ର ନାଁ ମହାଲକ୍ଷ୍ମୀ ବସ୍, ଆମର ସୋନପୁର ବାହାରିକି ଯାଏ। ସେତେବେଳେ ବହୁତ ପ୍ରୋବ୍ଲେମରେ ବସ୍ ଥିଲା। ମୁଁ ହଠାତ୍ ଭଗବାନଙ୍କୁ ଡାକିଲି। ଆମେ ଯେହେତୁ ଫାଷ୍ଟ ସିଟ୍ରେ ବସିଥିଲୁ, ତାପରେ ହଠାତ୍ ଡ୍ରାଇଭର କଣ୍ଟ୍ରୋଲ କଲେ ଆଉ ସେ ଘାଟି ସାଇଡ଼୍ରୁ ବସ୍ଟା ଉପରକୁ ରାସ୍ତାକୁ ଉଠି ଆସିଲା। ତାପରେ ମୋର ଦେହ ଦେଖୁନ୍, ଏବେ ବି ଶିହରଣ ପଳେଇ ଆସୁଛି। ତାପରେ ବହୁତ ଖୁସି ଲାଗିଲା ଆଉ ସେ ଟାଇମ୍ରେ ବି ମୁଁ ଭଗବାନ ବଡ଼ ଠାକୁରଙ୍କୁ ଦର୍ଶନ କରବାର୍ ଲାଗି ଆମେ ଆସିଥିଲୁ। ଆଉ ଜଗନ୍ନାଥ ନିହାତି ଭାବରେ ଆମର ଓଡ଼ିଶାବାସୀଙ୍କୁ ସବୁବେଳେ ସଦାସର୍ବଦା ଧୈର୍ଯ୍ୟ, ସାହସ ଏବଂ ତାଙ୍କର ଯେଉଁ ଛତ୍ରଛାୟାରେ ଘୋଡ଼େଇକି ରଖିଛନ୍।
ପ୍ରକୃତରେ ବହୁତ ବହୁତ ଧନ୍ୟବାଦ ଦେବି। ପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି। ବଡ଼ ବଡ଼ ଦୁଇଟି ବିପଦ ଆପଣଙ୍କୁ ଆସିଥିଲା, ସେ ଆଶୀର୍ବାଦରୁ ଆପଣ ବଞ୍ଚିଛନ୍ତି। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟେ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ତାଙ୍କର ମଧ୍ୟ ଦିନ କ'ଣ ଥିଲା, ପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ମୋ ନାଁ ହେଉଛି ଶ୍ରୀମତୀ ପୁଷ୍ପାଞ୍ଜଳି ନାୟକ। ମୁଁ ବିଶିପଡ଼ା ପରମେଶ୍ୱରୀ ହାଇସ୍କୁଲର ସଂସ୍କୃତ ଟିଚର, ଶିକ୍ଷୟିତ୍ରୀ ଅଛି।
ଆଚ୍ଛା, ଆପଣ ସାଂସ୍କ୍ରିଟ, ସଂସ୍କୃତ ଦେବଭାଷାକୁ ପଢ଼ଉଛନ୍ତି ପିଲାମାନଙ୍କୁ କିନ୍ତୁ
ଜଗନ୍ନାଥ ୟୁନିଭର୍ସିଟିରେ ମଧ୍ୟ ମୁଁ ପିଜି କରୁଥିଲି ଏଠି ରହି।
କେଉଁ ମସିହା?
ଏ ଆମର 2002 ମସିହା।
ତାମାନେ ଜଗନ୍ନାଥଙ୍କ ସହିତ ନିବିଡ଼ତା, ଆତ୍ମୀୟତା ହେଇଯାଇଛି ନାଇଁ?
ଦେବଭାଷାକୁ ପିଲାମାନଙ୍କୁ ଶିଖାଉଛନ୍ତି, କିନ୍ତୁ ପ୍ରାଞ୍ଜଳ ଭାବରେ ଭଲ ସୁସ୍ପଷ୍ଟ ଓଡ଼ିଆ ବି କହୁଛନ୍ତି ନାଇଁ? ହଉ, କ'ଣ କହିବେ? ପ୍ରଭୁଙ୍କୁ ତ ଅନୁଭବ କରିଛନ୍ତି, ଯେହେତୁ ପୁରୀରେ ପଢ଼ୁଥିଲେ, ସେଇ ଅନେକ ଅନୁଭବ ଭିତରୁ ଗୋଟିଏ କୁହନ୍ତୁ, ପୁଣି ଭକ୍ତଙ୍କ ପାଖରେ ପହଞ୍ଚିଗଲେ ଆଉ ଗୋଟିଏ ମଧ୍ୟ କହିବେ।
ଏବେ 6 ମାସ ତଳେ ମୋର ଶ୍ୱଶୁରଙ୍କର ଦେହ ଖରାପ ହେଲା। ତାଙ୍କୁ ହଠାତ୍ ସୋନପୁରରୁ ବୁର୍ଲା ମେଡ଼ିକାଲକୁ ତାଙ୍କୁ ପଠେଇ ଦିଆଗଲା। ତ ତାଙ୍କୁ ନେଇକିରି ମୋ ସ୍ୱାମୀ, ମୋ ପୁତୁରା ଏବଂ ମୋ ଜୋଇଁ ଯାଇଥିଲେ। ବୁର୍ଲାରେ ତାଙ୍କର ଡେଥ୍ ହେଇଗଲା। ରାତି 2ଟା ବେଳକୁ ବୁର୍ଲାରୁ ସେମାନେ ଆମ ନିଜ ଗାଡ଼ି ଯୋଗେ, ମୋ ଜୋଇଁ ଡ୍ରାଇଭ୍ କରୁଥିଲେ, ମୋ ପୁତୁରା ଆଗରେ ବସିଥିଲେ, ମୋ ସ୍ୱାମୀ ପଛରେ ମୋ ଶ୍ୱଶୁରଙ୍କ ଶବକୁ ଧରିକି ବସିଥାନ୍ତି। ସେଇ ସମୟରେ ମାନେ ରାସ୍ତା ଏମାନେ ଭୁଲିକିରି ଅଲଗା ରାସ୍ତାରେ ଚାଲିଗଲେ। ତ ଅଲଗା ରାସ୍ତାରେ ଯାଇ ଗାଡ଼ିଟା ପୁରା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ବ୍ରିଜ୍ର ଉପରକୁ ଗୋଟିଏ ଗଛ ଡାଳରେ ପୁରା ସମ୍ପୂର୍ଣ୍ଣ ଭାବରେ ଓଲଟିଗଲା, ଚାରି ଚକା ଯେମିତି ଉପରକୁ ହେଇଗଲା। କିନ୍ତୁ ସେଇ ଜଗନ୍ନାଥଙ୍କର ଅପାର କରୁଣାରୁ କେହି ବି କାହାରି ଦେହରେ ବି ଟିକିଏ ବି ଖୋରଜ ମଧ୍ୟ ହେଇନି, ଟିକିଏ ବି ରକ୍ତ ବାହାରିନି। ସେଇ ଏଡ଼େ ବଡ଼ ବିପଦରୁ ସେ ମୋ ଶ୍ୱଶୁରଙ୍କର ତ ଯାହା ଦେହ ତାଙ୍କର ମାନେ ଶବ ଧରିକି ଆସୁଥିଲେ, ସେଇ ସମୟରେ ପୁଣି ଆଉ ଗୋଟିଏ ଗାଡ଼ି ଡାକିକି ପୁଣି ଘରକୁ ଆଣିକିରି ଆମେ ତାଙ୍କୁ ଏଇ ସ୍ୱର୍ଗଦ୍ୱାରକୁ ମଧ୍ୟ ଆଣିଥିଲୁ। ମୋ ଶାଶୁ ଶ୍ୱଶୁର ସମସ୍ତଙ୍କୁ ଆମେ ସ୍ୱର୍ଗଦ୍ୱାରକୁ ଆଣିକିରି ଏଇଠାରେ ଆମେ ଶବଦାହ ତାଙ୍କର କରିଛୁ।
ନାଇଁ, ନିଶ୍ଚିତ ଭାବରେ ଇଏ ତ ଦୁଃଖ ଥିଲା, ଯେହେତୁ ଶ୍ୱଶୁରଙ୍କର ଦେହାନ୍ତ ହେଇଛି, ଦୁଃଖଦ ପରିବେଶ ଭିତରେ ପୁଣି ଆଉ ଗୋଟେ ଦୁର୍ଘଟଣା, ବଡ଼ ଦୁର୍ଘଟଣା, ଅନେକ ଜୀବନ ପଳେଇଥାନ୍ତା। ଏ କେତେ ସମୟ ରାତ୍ରକାଳ?
ରାତ୍ର 2ଟା 3ଟା ସମୟରେ ଏ ଘଟଣା। ତ ସେଇ ଗାଁର ଯେଉଁ ପାଖରେ ଆକ୍ସିଡେଣ୍ଟ ହେଲା, ସେଇ ଗାଁର ଲୋକ ମାନେ ଏମାନଙ୍କୁ ପୁଣି ଆକ୍ରମଣ କରିବା ପାଇଁ ଆସୁଥିଲେ। ସେଇ ଯେମିତି ମୋ ପୁତୁରା, ମୋ ସ୍ୱାମୀ ଆଉ ମୋ ଜୋଇଁ ଆମେ ପ୍ରଥମେ କ'ଣ ଧରିଛୁ ଦେଖ ବୋଲି ତାଙ୍କୁ ରାସ୍ତାରେ ଶୋଇକି ତାଙ୍କୁ ଯେତେବେଳେ ଦେଖେଇଲେ, ସେ ଲୋକମାନେ ପୁଣି ପଳେଇଗଲେ। ଏବଂ ଆମ ପାଖରେ ଜଣେ ବନ୍ଧୁ ଥିଲେ, ସେ ଆସିକି ବହୁତ ସାହାଯ୍ୟ କଲେ। ଆଉ ଗୋଟେ ଗାଡ଼ି ଯୋଗରେ ପୁଣି ଆମେ ଘରକୁ ଆଣିକିରି ପୁଣି ଏଇ ମାନେ ପୁରୀକୁ ଆଣି ଶ୍ରୀକ୍ଷେତ୍ର ଧାମରେ ତାଙ୍କର ଆମେ ଶବଦାହ କରିଥିଲୁ।
ପ୍ରଭୁଙ୍କର ଅନେକ ଅଶେଷ ଅଶେଷ ଆଶୀର୍ବାଦ କୃପା ଆପଣଙ୍କର ରହିଛି ଆପଣଙ୍କ ପ୍ରତି, ପରିବାର ପ୍ରତି। ଯେତେବେଳେ ଆପଣ କହିଲେଣି ଦୁର୍ଘଟଣା ପରେ ପୁଣି ଆପଣଙ୍କ ଠାରୁ ସବୁ ଧନ ଲୁଟି ନେବାକୁ ଆସିଥିଲେ, ଏମିତି ବି ଅମଣିଷ ଥାଆନ୍ତି, ଅମାନବିକତା ଲୋକ ଥାଆନ୍ତି। ଶବ ଦେଖିଲା ପରେ ସେ ଗଲେ।
ଶବ ଦେଖିଲା ପରେ ସେମାନେ ପୁଣି ଦୌଡ଼ିକି ପଳେଇଲେ ଗାଁକୁ।
ହଉ, ଏ ଭଲ ଅନୁଭୂତିଟିଏ। ଏଡ଼େ ବଡ଼ ବିପଦ, ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଦେବୁ। ଜୟ ଜଗନ୍ନାଥ। ବିପଦ ତ କହିହେବନି କେତେବେଳେ କାହାର ବିପଦ ଆସେ, କିନ୍ତୁ ପ୍ରଭୁ ଅଛନ୍ତି ବୋଲି ଏକଥା କହିହେବନି ନା ନାଇଁ। ତେଣୁ ଆସନ୍ତୁ, ସେ ପ୍ରଭୁ ଅଛନ୍ତି, ସବୁକିଛି କରୁଛନ୍ତି, ଏ ବିଶ୍ୱାସ ଆସିଯାଇଛି ବୋଲି ଆଜି ଅନୁଭୂତି କହିବାକୁ ସକ୍ଷମ ହେଇଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ?
ମୋ ନାଁ ସୌମ୍ୟକର ମହାପାତ୍ର।
ଆଚ୍ଛା ସୌମ୍ୟ, ଟିକେ ଆଜ୍ଞା, ହଁ କହିବେ, ଆପଣ କେଉଁଠୁ ଆସିଛନ୍ତି?
ମୁଁ ବାରିପଦାରେ ଅଛି।
କ'ଣ କରନ୍ତି ଆପଣ?
ମୁଁ ଚାକିରି କରୁଥିଲି ଇନ୍ସୁରାନ୍ସ କମ୍ପାନୀରେ, ଏବେ ରିଟାୟାର୍ଡ଼ ହେଇଯାଇଛି।
ଅବସର ନେଇଯାଇଛନ୍ତି। ଆମର ଟିକେ ସାମ୍ନାକୁ ଅନେଇବେ ଆପଣ, ଯାହା ସବୁ ଆସିଛନ୍ତି ପ୍ରଭୁଙ୍କୁ ପାଇବାର ଦିନ ମନେ ରଖିଛନ୍ତି ସବୁ ନାଇଁ? ପ୍ରଭୁଙ୍କୁ ନ ଡାକିଲେ ଦିନ ଯିବନି।
ଦ୍ୱିତୀୟ ଶ୍ରୀକ୍ଷେତ୍ରରୁ ଆସିଛି, ବାରିପଦାରୁ। ମୋର ଭକ୍ତି ରହିଛି ଜଗନ୍ନାଥଙ୍କ ପ୍ରତି।
କୁହନ୍ତୁ, ସେଇ ଭକ୍ତିର ଶ୍ରଦ୍ଧାର ସହିତ ଯେଉଁ ବିଶ୍ୱାସ ଦିନଟି ଥିଲା, ଅନୁଭୂତି କ'ଣ ହେଲା?
2024 ମସିହା ଜୁଲାଇ 31 ତାରିଖ ସେଦିନ ଆମ ଘର ପଛପଟେ ଯାହା 200 ମିଟର ଦୂରରେ ଗୋଟେ ଛୋଟ ନଦୀଟିଏ ଅଛି, ମାନେ ଏକବାରେ ଯାହା ଖରାଦିନେ ସେ ନଦୀର ସତ୍ତା ବି ନଥାଏ, କିନ୍ତୁ ବର୍ଷା ହେଲେ ବହୁତ ପାଣି ବେଶୀ ହୁଏ। ସେଦିନ କ'ଣ ହେଲା, ପାଣି ଅନବରତ 2 ଘଣ୍ଟା କାଳ ଖୁବ୍ ଜୋର ବାଦଲ ଫଟା ବର୍ଷା ଭଳିଆ ବର୍ଷା ହେଲା। ସେ ବର୍ଷାରେ ପାଣି ଆସ୍ତେ ଆସ୍ତେ ବଢ଼ି ବଢ଼ି ଆସିଲା, ଆସି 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 ପାଣି ଆମ ଘର ପର୍ଯ୍ୟନ୍ତ ଆସିଲା। ମୁଁ ସେଥିରେ ଚିନ୍ତାରେ ବହୁତ, ମୁଁ କହିଲି ଆମ ଘରେ ପାଣି ପଶିବ କି? ଏହା ମୁଁ ଡାକିଲି ଜଗନ୍ନାଥଙ୍କୁ। ପାଣି ବଢ଼ି ବଢ଼ି ଚାଲିଥାଏ, ବଢ଼ି ବଢ଼ି ଚାଲିଥାଏ, ମୋ ପାଚେରୀ ଭିଡ଼ିଗଲା ପାଣି ଆସିକି। ସେଇଠୁ ମୁଁ ଡାକିଲି ଜଗନ୍ନାଥଙ୍କୁ, ବହୁତ ଡାକିଲି, ମାନେ କାନ୍ଦ ଲାଗିଲା ମୋତେ ବହୁତ। ମୁଁ କହିଲି ଏତେ ଇଏରେ କେବେ ଆସିନଥିଲା, କିନ୍ତୁ ଠାକୁର ଆମକୁ ଯଦି ରକ୍ଷା କର ମୋତେ ଏଥିରୁ, ପାଣି ଘର ଭିତରେ ପାଣି ନ ପଶୁ, ମୋ ସାଇଡ଼୍ରେ ବି ଗୋଟେ ମନ୍ଦିର ଅଛି, ଆଉ ପାଣି ନ ପଶୁ। ସେଇଠୁ ହଠାତ୍ ତାପରେ ଆଶ୍ଚର୍ଯ୍ୟ, ମାନେ ଅଲୌକିକ କଥା, ମାନେ ଆଶ୍ଚର୍ଯ୍ୟ। ତାପରେ ପରେ ମୁଁ ଦେଖିଲି 10-15 ମିନିଟ୍ ପରେ ଦେଖି ପୁଣି ଘର ଭିତରେ ଡରିକି ଭିତରୁ ପଶିଗଲି, ପୁଣି ବାହାରି ଆସିଲି ଘର ଭିତରୁ, ବାହାରି ଦେଖିଲା ବେଳକୁ ପାଣି କମିଗଲା, ଛାଡ଼ିଗଲାଣି, ମୋ ଗେଟ୍ ଛାଡ଼ିଗଲାଣି। ତାପରେ ଆସ୍ତେ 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 କମି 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 ପାଣି ଚାଲିଗଲା। ମାନେ ମୁଁ ସେଇଦିନଠୁ ମୁଁ କହିଲି ଯେ ଠାକୁରକୁ ବିଶ୍ୱାସ ରଖିଲେ, ତାଙ୍କ ପ୍ରତି ତାଙ୍କ ଆସ୍ଥା ରଖିଲେ ନିଶ୍ଚୟ ସବୁ ସମ୍ଭବ ହେବ, ମାନେ କୌଣସି କଥା ଅସମ୍ଭବ ନୁହେଁ। ଠାକୁରଙ୍କୁ ଭକ୍ତି ରହିବା ଦରକାର।
ପ୍ରକୃତରେ ପ୍ରଭୁ କାହାକୁ ଗଭୀର ଜଳସ୍ରୋତରୁ ଉଦ୍ଧାର କରନ୍ତି, କାହାକୁ ପୁଣି କାହାର ଜୀବନକୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଭାବେ
ଆଜ୍ଞା, ନିଶ୍ଚୟ ନିଶ୍ଚୟ। ସେ ମୁଁ ଏଇଟା ଅନୁଭବ କରିଛି ନିଜେ। ଆଉ ସେ ନହେଲେ ସେ ନ ଡାକିଥିଲେ ମୁଁ ଭାବୁଛି ପାଣି ନିଶ୍ଚୟ ଆସିଥାନ୍ତା। ଆସିଗଲେ ପାଣି ଗେଟ୍ ଭିଡ଼ି ହେଇଥିଲା ପାଣି।
ଆଉ ଟିକେ ଯେ ବର୍ଷା ହେଲା, ତାପରେ ବର୍ଷା ବି ଆସିছে କଥା, ବର୍ଷା ବି ଛାଡ଼ି ଛାଡ଼ି କମି କମି ଏତେ ଯେଉଁ 2 ଘଣ୍ଟା କାଳ ବର୍ଷା ହେଉଛି, କିନ୍ତୁ ବର୍ଷା ତାପରେ ବର୍ଷା ବି କମିଗଲା, ପାଣି ବି କମିଗଲା, ବର୍ଷା ବି କମିଗଲା। ତାପରେ ସେ
ନିଶ୍ଚିତ ସେ ଦିନଟି ଆପଣଙ୍କ ପାଇଁ ଭୟ ଥିଲା ଏବଂ ବିପଦ ଥିଲା।
ବିପଦ ବି ଥିଲା ବହୁତ।
ପାଣି କଥା ଯଦି ବଢ଼ିଥାନ୍ତା, ଜଳସ୍ତର ବଢ଼ିଲା ମାନେ କ'ଣ କରିବ ଯେ କିଛି ସମ୍ଭାବନା
କିଛି କହିହେବନି, କିଛି କହିହେବନି। ପାଣି ନିଶ୍ଚୟ ସେଦିନ ବିଶ୍ୱାସ କରୁଛି, ପାଣି ନିଶ୍ଚୟ ଘର ଭିତରକୁ ଆସିଥାନ୍ତା।
ଆପଣ ପୁରା ଦୃଢ଼ତା ଥିଲେ ମୁଁ ଜଗନ୍ନାଥଙ୍କୁ ଡାକିଲେ ସେ ପାଣି କମିବ।
ନିଶ୍ଚୟ ମୋର ହଁ, ମୁଁ ଏଇ ଇଏରୁ, ଏଇ ଯେଉଁ ଚ୍ୟାନେଲରୁ ଦେଖିକି, ଆମ ଜଗନ୍ନାଥ ଚ୍ୟାନେଲରୁ ମୁଁ ଦେଖି, ଅନୁଭବ ସବୁ ଦେଖିକି ମୁଁ ବି କହିଲି, ମୁଁ ବି କାହିଁକି ଠାକୁରଙ୍କୁ ନ ଡାକିବି? ମୁଁ ବି ଗୋଟେ ଡାକେ ଠାକୁରଙ୍କୁ, ଆଉ ନିଶ୍ଚୟ ଶୁଣିବେ। ଆଉ ସତକୁ ସତ ଠାକୁର ବି ଶୁଣିଲେ। ସେଇଦିନଠୁ ମୁଁ ସମସ୍ତଙ୍କୁ କୁହେ, ମୋ ସାଙ୍ଗମାନଙ୍କୁ ବି କୁହେ, ସମସ୍ତଙ୍କୁ କୁହେ, ଦେଖ, ବିଶ୍ୱାସ ଡାକ, ଯାହା କିଛି ବିପଦ ହେଲେ ଠାକୁର ନିଶ୍ଚୟ ରକ୍ଷା କରିବେ।
ଆପଣ ମିଛି ମିଛିକା ଡାକୁଥିଲେ, କିନ୍ତୁ ବାସ୍ତବରେ ସତ ହେଇଗଲା, ଆପଣଙ୍କର ବିଶ୍ୱାସ ବଢ଼ିଗଲା।
ମିଛି ମିଛି କାହିଁ, ମୁଁ ପୁରା ସତରେ ଠାକୁରଙ୍କୁ ପୁରା ଇଏରେ ଡାକିଲି। ମୁଁ କହିଲି ନା, ହଁ, ସେ ତ ପର କଥା, କିନ୍ତୁ ଡାକେ ମୁଁ ଠାକୁରକୁ, ଡାକି ଯାଏ, ତାପରେ ଦେଖାଯାଉ ଠାକୁର କ'ଣ କହୁଛନ୍ତି।
ନା ହବ ନ ହବ ଦ୍ୱନ୍ଦ୍ୱ ଥିଲେ ନା,
ଠାକୁର ବି ମୋ ବିଶ୍ୱାସକୁ ଯାହା ଇଏ କଲେ।
ମନୋବଳ ଦୃଢ଼ ବଳ ହେଇଗଲେ ବା ଦୃଢ଼ତା ଆସିଗଲେ, ଆପଣ ଯେମିତି କହିଲେ ସେ କ'ଣ ହବ ନ ହଉ ମୁଁ ଠାକୁରଙ୍କୁ ଡାକିବି।
ଡାକିବି
ଏମିତି ନ ଡାକିଲେ ତ ହବ, ଡାକିଲେ ବି ହବ, ଯାହା ହବ ହବ।
ନିଶ୍ଚୟ, ଯାହା ହବ ନିଶ୍ଚୟ, ଯାହା ହେଲା ନା, ଆଉ ଡାକିଲା ପରେ ନିଶ୍ଚୟ ହେଲା। ଠାକୁର ବି ଶୁଣିଲେ ମୋ କଥା।
ଖାଲି ହେଲା କ'ଣ, ଯାହା ଖୋଜୁଥିଲେ ତାହା ହେଲା।
ତାହା ହିଁ ହେଲା, ପାଣି ଚାଲିଗଲା, ବର୍ଷା ବି ଛାଡ଼ିଗଲା। ଆଶ୍ଚର୍ଯ୍ୟ କଥା, ବର୍ଷା ବି ଛାଡ଼ିଗଲା। ଏତେ ଯେଉଁ 2 ଘଣ୍ଟା ବର୍ଷା ହେଉଛି ସେ ପର୍ଯ୍ୟନ୍ତ ଛାଡ଼ୁନି, କିନ୍ତୁ ତାପରେ ବର୍ଷା ଛାଡ଼ିଗଲା।
ହଉ, ସେଇଥିପାଇଁ ମହାପ୍ରଭୁ ସମସ୍ତଙ୍କ ମନରେ ଭକ୍ତି ବଢ଼ିବା ପାଇଁ ବିବିଧ ପ୍ରକାର ତାଙ୍କୁ ସମ୍ମୁଖୀନ କରାନ୍ତି, କେମିତି ଭକ୍ତିଟିଏ ଆସୁ।
ଆଜ୍ଞା
ନିଅନ୍ତୁ ଗୋଟେ ଭକ୍ତି ଶକ୍ତି ବିଶ୍ୱାସ ଆପଣଙ୍କର ରହିଛି।
ଆଜ୍ଞା,
ଗୋଟେ ପାଞ୍ଜିଟିଏ, ସଂକ୍ଷିପ୍ତ ପାଞ୍ଜିଟିଏ ଦେବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା।
ଏମିତି ଅନେକ ଭକ୍ତ ଅପେକ୍ଷା କରିଛନ୍ତି, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ଭବିଷ୍ୟ କୁମାର ମହାନ୍ତି। ମୁଁ ଆସିଛି କେନ୍ଦ୍ରାପଡ଼ାରେ ଘର, କିନ୍ତୁ ମୁଁ କାମ କରୁଛି ରାଉରକେଲାରେ।
ଭବିଷ୍ୟ,
କୁମାର ମହାନ୍ତି।
ଯାହା ହଉ ଆପଣ ଭବିଷ୍ୟତ ନାଇଁ, ଏମିତି ଗୋଟେ ନାଁ ସୁନ୍ଦର ଭଲ ଲାଗୁଛି। ଗୋଟେ ଗୋଟେ ନାଁ ଥିବ ଆଉ କାହାର ନଥିବ, ଆଉ ଗୋଟେ ଗୋଟେ ନାଁ ଥିବ ଚାରି ଜଣଙ୍କର ଥିବ ନାଁ। ଆମକୁ ଡାକିଲେ ଆମେ ଅନଉଥିବା, ତାକୁ ଡାକିଲେ ଅନଉଥିବ। ହଉ, ରାଉରକେଲାରେ ଆପଣ କେନ୍ଦ୍ରାପଡ଼ା ରାଉରକେଲା କାହିଁ ପଳେଇଲେ?
ମୁଁ ରାଉରକେଲାରେ କିଛି କାମ ମିଳିଲାନି ମୋତେ, କାମ ମିଳିଲାନି, ମୁଁ ରାଉରକେଲା ପଳେଇଲି। ସେଠି ମୁଁ କହିଲି ଦେଖିବା ସେଠି ଚଳିବା। ଯାହା ହଉ ପ୍ରଭୁଙ୍କ ଦ୍ୱାରୁ କାମ ଖଣ୍ଡେ ପାଇଲି। କାମ ପାଇଲା ଭିତରେ ସେଠି ବି ରହି ଘର ଘାଟି କରି ରହି ପ୍ରଭୁଙ୍କ ଦୟାରୁ ଚାଲିଛି।
ଆଉ ତାହେଲେ ପ୍ରଭୁଙ୍କ ଦୟାରୁ ଗଲେ ସେଠିକି ଚିନ୍ତା କରିକି ଚଳିବା ପାଇଁକି, ଏଇଲେ ଚଳେଇବା ପାଇଁ ସକ୍ଷମ କରିଦେଲେ ମହାପ୍ରଭୁ।
ଆଜ୍ଞା, ହଁ। ଆଉ ଗୋଟେ ଦିନ କଥା, ମୁଁ ସେ ଘର ଭଡ଼ା ରହୁଥାଏ। ଘର ଭଡ଼ା ମାଲିକ ମୋତେ କହିଲା 3 ଦିନ ଭିତରେ ମୋତେ ଘର ଛାଡ଼ିବ। ମୁଁ କହିଲି 3 ଦିନ କହୁଛ, କେଉଁ ଲୋକ ଘର ଛାଡ଼ିବ? ହଁ, 3 ଦିନ ଭିତରେ ଘର ଛାଡ଼ି ହେବନି, କାରଣ ମୋ ଛୁଆ ପିଲା ଘର, ମୁଁ କ'ଣ ନେଇ ଗଛ ତଳେ ତାକୁ ରଖିବି? ହଁ, ନା ନା ନା, ତୁମକୁ ମୁଁ କଥା ଦେଉଛି, 3 ଦିନ ଭିତରେ ଘର ନ ଛାଡ଼ିବ ତୁମ ଜିନିଷ ମୁଁ ଫୋପାଡ଼ି ଦେବି। ଆରେ ଜିନିଷ ଫୋପାଡ଼ି ଦେବ, ମୁଁ ଯିବି କୁଆଡ଼େ? ସେଇଠୁ କ'ଣ କରିବି? ପ୍ରଭୁଙ୍କୁ ଡାକି ଘରୁ ବାହାରିଲି। କିନ୍ତୁ ଘର ଭଡ଼ା ଯାହାକୁ ଯେଉଁଠି ଖୋଜିଲି, କିନ୍ତୁ ମୋତେ ଘର ଭଡ଼ା ମିଳିଲାନି। ଥିଲେ ଥାଇ ବି ମୋତେ ମନା କରିଦେଲେ, କହିଲେ ନା ନା ଘର ଭଡ଼ା ନାହିଁ। ଜଣଙ୍କ ଘରକୁ ଗଲି, ତାର ଘର ଫାଙ୍କା ପଡ଼ିଛି, କିନ୍ତୁ ମୋତେ ମନା କଲେ। ଆରେ କ'ଣ କରିବି? ସେ ତ ମାଲିକ କହୁଛି 3 ଦିନ, ମୁଁ ବି ମାଲିକକୁ ଜବାବ ଦେଇଛି, ହଁ ଯଦି ତୁମେ କହୁଛ ମୁଁ 3 ଦିନ ଘର ଛାଡ଼ିବି। ହଁ, ତାପରେ ଆମର ଜଣେ ସାଙ୍ଗ ସାଥିରେ କାମ କରୁଥାଏ, ଦେଢ଼ ଦିନ ପଳେଇଲାଣି, ଆଉ ଦେଢ଼ ଦିନ ମୋଟେ ଅଛି। ଗୋଟେ ସାଙ୍ଗ ମୁଁ କହିଲି ଆଉ ଗୋଟେ କଥା କର, ଗୋଟେ ଘର କେଉଁଠି ଦେଖ ନା, ନା ଘର ନେବ? ମୁଁ କହିଲି ହଁ, ଆଉ ଚାଲ ଘର ଦେଖ, ଘର ବିକ୍ରି ହେବ। କିନ୍ତୁ ଘର କିଣିବା ପାଇଁ ମୋ ପାଖରେ ପଇସା ବି ଏତେ ନଥାଏ। ହଁ, ମୁଁ କହିଲି ସାହସରେ କହିଦେଲି ସିନା ମହାପ୍ରଭୁ ମନେ, ପ୍ରଭୁ ମୁଁ ସିନା ସାହସରେ କହିଦେଲି ଘର ନେବି ବୋଲି, ମୋ ପାଖରେ ପଇସା ନାହିଁ। ଯେତିକି ପଇସା ଅଛି ସେମାନେ ସେତିକିରେ ରାଜି ହେବେ କି ନ ହେବେ, ଆଉ ତାଙ୍କୁ ମୋତେ ଆଉ ଅଧିକା ଦେବାକୁ ପଡ଼ିଲା ହେଲେ ମୋ ପାଖରେ ନାହିଁ। ସେଇଠୁ ମୁଁ କହିଲି ହଉ ଠିକ୍ ଅଛି ଦେଖିବା। ଯାଇ ଦେଖିଲା ବେଳକୁ ସେ ମୋତେ କହିଲା ଘର ଦିଆଯିବ ଯେ, କିନ୍ତୁ ଯେତିକି ପଇସା, କିନ୍ତୁ 2ଟା ଘର ତୁମକୁ ନେବାକୁ ପଡ଼ିବ, ଗୋଟିଏ ଘର ନୁହଁ। ଆରେ ଗୋଟିଏ ଘର ନେଲେ ମୋତେ ଗୋଟିଏ ଘର ପାଖରେ ମୋ ପାଖରେ ପଇସା ନାହିଁ, 2ଟା ଘର ମୁଁ କେଉଁଠୁ ନେବି? ସେଇଠୁ ମହାପ୍ରଭୁଙ୍କୁ ଡାକି ସ୍ମରଣ କରି ମୁଁ କହିଲି ପ୍ରଭୁ ଯାହା ହେବ ଦେଖାଯିବ, 2ଟା ଘର ହଁ ମାରିଦେଲି। ଆଉ ହଁ ମାରିଦେଲି, ଯେତେବେଳେ ମୁଁ ସେ ଘରେ ପଶିଲି, ଘର ମାଲିକ ମୋତେ ବିଦା କରିଦେଲା, ମୁଁ ପଳେଇ ଆସିଲି। ଘରେ ପଶିଲି, ସେମାନେ ମୋତେ ସନ୍ଧ୍ୟାବେଳେ ପଇସା ମାଗିଲେ, କହିଲେ ପଇସା ଦିଅ। ମୁଁ କହିଲି ହଉ ଠିକ୍ ଅଛି ପଇସା ନେବ। ମୁଁ ତ ଗୋଟେ ଘରେ ପଇସା ଦେଲି, ସେ ନେଲେନି। କହିଲେ ଗୋଟେ କଥା କର, ତୁମେ ଘରୁ ବାହାରିଯା। ମୁଁ କହିଲି ଘରୁ ବାହାରିଯିବି, ହଉ ଠିକ୍ ଅଛି, ଯଦି ଆପଣଙ୍କ ପ୍ରଭୁଙ୍କର ଇଚ୍ଛା ଥିବ ଯେ ମୋତେ ଦାଣ୍ଡରେ ବସେଇବା ପାଇଁ, ଦାଣ୍ଡରେ ବସେଇବେ, ମୋର କିଛି ଆପତ୍ତି ନାହିଁ, ଠିକ୍ ଅଛି ଆପଣ ପଇସା ନ ନିଅନ୍ତୁ, ମୁଁ ଘରୁ ବାହାରି ଯାଉଛି। କିନ୍ତୁ ପଛରେ ସେମାନେ କ'ଣ କଲେ, ନାଇଁ ନାଇଁ ଠିକ୍ ଅଛି, ତୁମକୁ ଆମକୁ କେତେ ଦିନ ଭିତରେ ପଇସା ଦେବ କୁହ ଆଉ ଗୋଟେ ଘରର। ମୁଁ କହିଲି ଠିକ୍ ଅଛି, ଆପଣଙ୍କୁ ମୁଁ 7 ଦିନ କଥା ଦେଉଛି, ମୁଁ ବନ୍ଧା ପଡ଼େ ଛନ୍ଦା ପଡ଼େ ଯାହା କରେ, ମୁଁ ଆପଣଙ୍କୁ 7 ଦିନ ଭିତରେ ପଇସା ଦେବି। ଗୋଟେ ଘର ପଇସା ଦେଇଦେଲି, ଆଉ ଗୋଟେ ଘର ପଇସା 7 ଦିନ ଭିତରେ ମୁଁ ତାଙ୍କୁ କ୍ଲିୟର କଲି। ମହାପ୍ରଭୁଙ୍କୁ ଡାକି, ପ୍ରଭୁ ଯାହା ହଉ, ଯେମିତି ବନ୍ଧା ପଡ଼େ ଛନ୍ଦା ପଡ଼େ, ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋ ପାଖରେ ତ ପଇସା ନାହିଁ, କିନ୍ତୁ ଆପଣ ଯେମିତି ଯୋଗାଡ଼ କରି ମୋତେ ଦିଅନ୍ତୁ ଯେ କି ମୁଁ ସେ ଲୋକଙ୍କର ପଇସା ତୁଟେଇ ଦିଏ ଆଉ ମୋତେ ଟିକେ ଶାନ୍ତି ମିଳୁ। ମହାପ୍ରଭୁ କ'ଣ କଲେ, ମୋତେ ଯୋଗାଡ଼ କରିଦେଲେ। ହଁ, ତାଙ୍କୁ ପଇସା ମୁଁ କ୍ଲିୟର କରିଦେଲି ଆଉ ଶାନ୍ତିରେ ମଧ୍ୟ ଅଛି ଏବେ। ମହାପ୍ରଭୁ ମୋତେ ରଖିଛନ୍ତି ଶାନ୍ତିରେ।
ସେଇଥିପାଇଁ ପରା କହିଲେ, ପାଖରେ ନାହିଁ ଧନ, ପୁଅ ବାହା କରିବାକୁ ମନ, ପ୍ରଭୁ ଚାହିଁଲେ କରେଇଦେବେ ନାଇଁ?
ହଁ, ପ୍ରଭୁ ଚାହିଁଲେ ସବୁ କରେଇଦେବେ।
ପାଖରେ ପଇସା ନାହିଁ, ଘର କିଣିବାକୁ ପ୍ରସ୍ତୁତ, ପ୍ରଭୁ ସେ କୁଆଡ଼ୁ କ'ଣ କରିକି ବର୍ତ୍ତମାନ ଆଉ ଭଡ଼ା ଘର ନା ନିଜ ଘର?
ନାଇଁ, ନିଜ ଘର, ନିଜ ଘର, ପ୍ରଭୁ ନିଜ ଘର ମୋତେ କରିଦେଇଛନ୍ତି।
ସେଇଥିପାଇଁ ଚଳିବାକୁ ଯାଇଥିଲେ, ଚଳଉଛନ୍ତି ବର୍ତ୍ତମାନ।
ଆଜ୍ଞା।
କାହା ପାଇଁ?
ଏ ମହାପ୍ରଭୁଙ୍କ ପାଇଁ, ସବୁ ମହାପ୍ରଭୁ ପାଇଁ।
ଦୁଇ ହାତ ଟେକି ଦିଅନ୍ତୁ ସେ ତାଙ୍କ ଦୁଆରେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ହଉ, ଭଲ ଲାଗିଲା। ଇଏ ବାସ୍ତବ ଅନୁଭବ, ଏମିତି ଅନୁଭବ ମନଗଢ଼ା କଥା ନୁହଁ। ଆପଣ ବିଶ୍ୱାସ କରନ୍ତି ବୋଲି ପ୍ରଭୁଙ୍କୁ ଦେଖନ୍ତୁ, ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜଗତ ଗୋଟେ ଜଗତ ଭିତରେ ଗୋଟିଏ ଠାକୁର, ଯିଏ କହେ ମୋତେ କୁଣ୍ଢେଇ ପକା।
ନିଶ୍ଚିତ ସିଏ ତ ସମସ୍ତେ କୁଣ୍ଢେଇବାକୁ ଆସନ୍ତି, ଆପଣ ବି କୁଣ୍ଢେଇଛନ୍ତି ଆଜି ନା ଆଉ କୁଣ୍ଢେଇବାର ସୁଯୋଗ ନାହିଁ?
ଅଛି।
ମନ ଭିତରେ କୁଣ୍ଢେଇ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ପକିବା।
ଆଜ୍ଞା।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ଆଜ୍ଞା। ସମସ୍ତଙ୍କର ଭାବନା, ସମସ୍ତଙ୍କ ମନ ଭିତରେ ପ୍ରଭୁ ତ ରହିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସ୍ୱସ୍ତି ଭାରତୀ ପରିଡ଼ା, ମୁଁ ରାଉରକେଲାରୁ ଆସିଛି। ଆଜି ଆସିକି ପହଞ୍ଚିଛୁ ଆମେ। ଆଉ ଠାକୁରଙ୍କୁ ନେଇକିନା ତ ଅନେକ ଅନୁଭୂତି, ଆଉ ଯେମିତି ମାନେ ସାଂସାରିକ ଜୀବନରେ ଯେତେ ଆଗକୁ ବଢ଼ୁଛୁ, ଠାକୁରଙ୍କ ଆବଶ୍ୟକତା ସେତେ ବୋଲି ମୁଁ ମନେ କରୁଛି। ଛୋଟବେଳେ ଏତେ ଭାବନା ନଥିଲା, କିନ୍ତୁ ଏବେ ଧୀରେ ଧୀରେ ଯେଉଁ କୁହନ୍ତି ବିପଦ ପଡ଼ିଲେ ଆମେ ବୁଝିପାରୁ, ସେଇ ଠିକ୍ ସେମିତି ହେଉଛି। ମୋ ଅନୁଭୂତି ଅଛି, କିନ୍ତୁ ମୁଁ ଏଇଟା କହିବାକୁ ଚାହେଁ, ମୋ ପୁଅ ହେବା ଆଗରୁ ତ ସେ ସମୟରେ ବହୁତ ବ୍ୟସ୍ତ ଲାଗୁଥାଏ, ଭଲରେ ହେଇଯିବ କି ନାହିଁ, ମାନେ ସୁସ୍ଥ ଛୁଆଟି ମୁଁ ପାଇବି କି ନାହିଁ, ସେସବୁ ବହୁତ ମନରେ ଚାଲିଥାଏ। ତ ଠାକୁରଙ୍କୁ ସବୁ ସମୟରେ ଡାକୁଥାଏ। ତ ଥରେ ମୁଁ ଠାକୁରଙ୍କୁ କହିଲି କି ପ୍ରଭୁ, ଏତେ ଡାକୁଛି, ଆପଣ ନିଜ ଆଡ଼ୁ କାହିଁକି କିଛି କହୁନାହାନ୍ତି କି ମାନେ କିଛି ସନ୍ଦେଶ ଦିଅନ୍ତୁ କି ହଁ ମାନେ ତୁ ବ୍ୟସ୍ତ ହେନା, ଭଲରେ ହେଇଯିବ। କେବେ ଦେଖା ଦେଉନାହାନ୍ତି ସ୍ୱପ୍ନରେ ହଉ କି କେବେ ବି, ଏତେ ମୁଁ ଡାକୁଛି ଦିନ ରାତି। ତ ଅଳ୍ପ ଦିନ ପରେ, ମାନେ କିଛି ଦିନ ଗଲା ପରେ ମୁଁ ଥରେ ସ୍ୱପ୍ନ ଦେଖିଲି କି ମୁଁ ଗୋଟେ ଜାଗାକୁ, ଗୋଟେ ଯଜ୍ଞ ଚାଲିଛି ସେଇଠି, ମୋ ସାଙ୍ଗମାନଙ୍କ ସହିତ ଯାଇଛି। ମୋର ସେତେବେଳେ ବାହାଘର ଫାହାଘର ହେଇନି, ମୁଁ ଏମିତି ଝିଅ ଅବସ୍ଥାରେ ଯାଇଛି। ଆଉ ସେ ସମୟରେ ସେଇଠି ଭୋଗ ବଣ୍ଟା ହେଉଥିଲା, ତ ମୁଁ ଥାଳିଟେ ଧରିକି ଆଗକୁ ବଢ଼ୁଛି, ଯିଏ ଥାଳି ଦେଉଥିଲେ ସେ କହୁଛନ୍ତି କି ଠାକୁରଙ୍କୁ ଦର୍ଶନ କରିଲେ କି? ତ ସେତେବେଳେ ମୁଁ କହୁଛି କି ନା, ମୁଁ ଦର୍ଶନ କରିନି। ତ ସେ କହୁଛନ୍ତି କି ତାହେଲେ ଆଗ ଦର୍ଶନ କରିଦିଅନ୍ତୁ, ଭୋଗଟା ଧରିଲା ପରେ କେମିତି ନମସ୍କାର କରିପାରିବେ ଠାକୁରଙ୍କୁ? ତ ମୋ ହାତରୁ ଥାଳିଟି ନେଇଯାଉଛନ୍ତି, ଖାଲି ଥାଳିଟି, ତାପରେ କହୁଛନ୍ତି ଦର୍ଶନ କରନ୍ତୁ। ତାପରେ ଲୋକ ସାଇଡ଼୍ ହେଉଛନ୍ତି, ଆଉ ମୁଁ ଠାକୁରଙ୍କୁ ଦର୍ଶନ କରୁଛି। ବୋଧେ ମୋର ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ମୁଁ ସେ ଦୃଶ୍ୟ ଭୁଲି ପାରିବିନି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୋ ଆଖି ଆଗରେ ଉଭା ଥିଲେ। ପୁରୀର ପ୍ରତିମୂର୍ତ୍ତି ନୁହଁ ସେଇଟା, କିନ୍ତୁ ଏମିତି ଠାକୁରଙ୍କର ଚାରିକୋଣିଆ ମୁହଁଟିଏ ହେଇକିନା ଥିଲା, ସେଇ ଚକା ଆଖି। ସେଇଟା ଦେଖିକି ମୁଁ ମାନେ ମନରେ ସ୍ଥିର କରିନେଇଥିଲି କି ଯାହା ହେବ ମୋ ସହିତ ଭଲ ହିଁ ହେବ। ତ ସେ ଭାବନା ମୁଁ କେବେ କାହାକୁ ବ୍ୟକ୍ତ କରିପାରିନି, ଆଜି କହୁଛି। ଆଉ ମୁଁ ଆଜି ଏଇଠୁ ଆସିଛି ମୋ ପୁଅକୁ ଠାକୁରଙ୍କ ପାଖରେ ସମର୍ପି ଦେବା ପାଇଁ।
ସବୁ ଚିନ୍ତା ଆପଣଙ୍କର ପ୍ରଭୁଙ୍କୁ ନେଇ କହିଛନ୍ତି। ସଂସାର କହିଲେ ପିଲାବେଳୁ ପ୍ରଭୁଙ୍କୁ ସେତେ ଆବଶ୍ୟକତା ପଡ଼ୁନଥିଲା। ପିଲାବେଳେ ତ କିଛି ଆବଶ୍ୟକତା ନାହିଁ, ଖେଳିବା, ଖାଇବା, ବୁଲିବା ସବୁ କରିବା, ବାପା ଖୁଆଉଥିବେ, ମା ଖୁଆଉଥିବେ। କିନ୍ତୁ ଯେତେବେଳେ କହିଲେ ସଂସାର କଲି, ଜଗନ୍ନାଥଙ୍କର ଆବଶ୍ୟକତା ପଡ଼ିଲା ଏବଂ ସଂସାର କରି ଜଗନ୍ନାଥଙ୍କ ଆବଶ୍ୟକତା ଭିତରେ ଆପଣ ଯେତେବେଳେ କହିଲେ ତାଙ୍କ ଦୟାରୁ ଯେତେବେଳେ ସଂସାର ଆପଣ କଲେ, ଯେଉଁ ପିଲାଟିକି ପାଇଛନ୍ତି ତାଙ୍କୁ ପ୍ରଭୁଙ୍କୁ ଦେଇଦେବାକୁ ଆସିଛନ୍ତି, ସେ ତାଙ୍କର।
ଆଜ୍ଞା, ତାଙ୍କ ମାନେ ଆଶୀର୍ବାଦ ସ୍ୱରୂପ ହିଁ ମୁଁ ପାଇଛି। ଜୀବନ ଶେଷ ନିଶ୍ୱାସ ଥାଏ କହିବି କି ଯେ ମୁଁ ଭଗବାନଙ୍କ ପାଇଁ ହିଁ ମୋ ପୁଅକୁ ମୁଁ ପାଇଛି। ଆଉ ନାଇଁ, ସେମିତି କିଛି ହେଇନି, କିନ୍ତୁ ସେ ସମୟରେ ଯେଉଁ ବ୍ୟସ୍ତତା ଜଣେ ମା ହିଁ ବୁଝିପାରିବ, ଯିଏ ମା ହେଇସାରିଛି, କି ଭଲରେ ହେବ କି ନାହିଁ, ଆଜିକାଲି ସମୟରେ ଯେଉଁ ସବୁ ଜିନିଷ ହେଉଛି, ତ ସେଥିପାଇଁ ମୁଁ ଠାକୁରଙ୍କ ପାଖରେ ତାକୁ ସମର୍ପି ଦେବା ପାଇଁ ଆସିଛି ଠାକୁରଙ୍କ।
ଏମିତି କ'ଣ ହେଲା? ବଡ଼ କଥା, ଆପଣ ପିଲାକୁ ସମର୍ପି ଦେବେ, କିନ୍ତୁ ଆଗ ଆପଣ ସମର୍ପି ଯାଇଛନ୍ତି, ସେଇଟା ବଡ଼ କଥା। ଧନ୍ୟବାଦ ଦେବି। ନିଅନ୍ତୁ, ସେମିତି ପ୍ରଭୁଙ୍କୁ ଅନ୍ତର ଭିତରେ ରଖିଥାନ୍ତୁ। ଗୋଟେ ସଂକ୍ଷିପ୍ତ ପାଞ୍ଜି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣ ଓଷା ବ୍ରତ କରନ୍ତି କି ନାହିଁ?
ଆଜ୍ଞା, କରେ, ବେଶୀ ତ କରିପାରେନି, ଏମିତି କେଉଁ ବାର ଗୁଡ଼ାକ ମାନେ, ଆଉ ସାବିତ୍ରୀ ବ୍ରତ, ଶିବରାତ୍ରି ଏଇସବୁ କରେ।
ସାବିତ୍ରୀ ତ ମୁଖ୍ୟ କରିବା, ସେଇଟା ଆଗ।
ଶିବରାତ୍ରି ଆଉ ଏମିତି ନାଇଁ, ଉପାସ ଏମିତି ବିଶେଷ ମୁଁ ଉପାସ କରେ।
ଶିବରାତ୍ରି ଆଉ କରୁଛନ୍ତି?
ଆଜ୍ଞା।
ଆଉ କାହିଁ କରୁଛନ୍ତି? ପିଲାବେଳେ ଯେତେବେଳେ ବିଫୋର ଇଏ କରୁଥିଲେ, କିନ୍ତୁ ଶିବଙ୍କୁ ଦର୍ଶନ କରିବାକୁ ଆପଣ ବେଶୀ ଆସନ୍ତି ନା ଜଗନ୍ନାଥଙ୍କୁ, ବିଷ୍ଣୁଙ୍କୁ ଦର୍ଶନ କରିବାକୁ?
ସେମିତି ମୁଁ ତ ମାନେ ମୋର ଏତିକି ସମୟ ଭିତରେ ମୁଁ ଟୋଟାଲ ଚାରିଥର ଆସିପାରିଛି। ଆଜିକୁ ଏଥରକୁ ନେଇକି ଚାରିଥର ଆସିପାରିଛି, ଜଗନ୍ନାଥଙ୍କ ପାଖକୁ ଡୋରି ଲାଗିପାରିଛି। ଆଉ ଶିବ ମନ୍ଦିର କହିଲେ ମୁଁ ଏଇଠି ଯାହା ଲିଙ୍ଗରାଜ ମନ୍ଦିର କି ରାଉରକେଲାରେ ହେଲା ସେଇ ମନ୍ଦିର ଯାଇଛି। ଆଉ ଘରେ ତ ସବୁବେଳେ ସବୁ ଠାକୁରଙ୍କ ପାଖରେ ଆମେ ସମର୍ପିତ।
ସେଇ ଗୋଟିଏ ଶବ୍ଦ, ଶିବ ହୁଅନ୍ତୁ, କାଳୀ ହୁଅନ୍ତୁ, ଶକ୍ତି ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ଗଣେଶ ହୁଅନ୍ତୁ, ସମର୍ପିତ ମୁଁ ସମସ୍ତଙ୍କ ପାଖରେ, ଏଇଟା ହିଁ ଭଲ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ସମର୍ପିତ ହେଇକି ପ୍ରଭୁଙ୍କ ପାଖରେ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କ'ଣ, କୋଉଠୁ ଆସିଛନ୍ତି?
ରୀତାଞ୍ଜଳି ପୃଷ୍ଟି, ନିମାପଡ଼ା ବ୍ଲକ, ଗଡ଼ପଦନପୁର ପଞ୍ଚାୟତ, ଭାଣପୁର ଗ୍ରାମ।
କ'ଣ ଆଜି ଅନୁଭବ ପ୍ରଭୁଙ୍କ ପାଇଁ ବା ଭକ୍ତଙ୍କ ପାଇଁ ସେ ଦିନ ଥିଲା ଆପଣଙ୍କର, ସେ ଘଟି ଯାଇଛି ସେ ଦିନ?
ପୁଅ ଛୋଟଟି ହେଇଥିଲା, 2 ବର୍ଷ 2.5 ବର୍ଷର। ଆଉ ମୁଁ ସେତେବେଳେ ତ ବାହାରକୁ ଜମା ଆସିନଥିଲି ନା। ସିଏ ଛୋଟଟି, କହିଲେ ବୋଉ ମୁଁ ଖେଳିବାକୁ ଯିବି। ସେଇଠୁ ମୁଁ କହିଲି ହଉ ଖେଳିବୁ, ବର୍ଷା ଦିନ ତ, ଆଉ ରହ, ପାଣି ବର୍ଷା ହେଉଛି, ତୁ ବାହାରକୁ ଯାଆନି, ଓଦା ହେଇଯିବୁ। ନା ନାଇଁ, ଜିଦି ଧଇଲା, ମୁଁ ଯିବି ବୋଲିକିରି। ମୁଁ କହିଲି ହଉ ଯିବୁ ଯଦି ଯା, ଆଉ ମୁଁ ଅଛି ଘରେ ଏଇଠି। ଆଉ ମୁଁ ଜଷ୍ଟ ତାକୁ ଛାଡ଼ିଛି, ଛାଡ଼ିକିରି ଦୁଆର ମୁଁ କବାଟ ବନ୍ଦ କରିନି, ସେଇଠି ଠିଆ ହେଇଛି। କୂଅରେ କୂଅ, ଆମ ଦୁଆର ଗୋଟେ କୂଅ, କୂଅ ଉପରେ ପାଣି ଫୁଲ, ବର୍ଷା ଦିନ ତ। ସିଏ କ'ଣ କଲା, ତାଙ୍କ ଘରକୁ କାହା ଘରକୁ ଯିବ ବୋଲି କହିଥିଲା ଖେଳିବାକୁ, ତାଙ୍କ ଘରକୁ ନ ଯାଇକିରି ସେ କୂଅ ଉପରେ ବସିଗଲା। ବସିଗଲା ଯେମିତି ଗୋଟେ ଗୋଡ଼ କୂଅ ଭିତରେ, ଗୋଟେ ଗୋଡ଼ ବାହାରେ। ମୁଁ କ'ଣ କରିବି, ସେତେବେଳେ ନୂଆ, ସେତେବେଳେ ମୁଁ ଆଉ କାହାକୁ କିଛି ଇଏ କଲିନି, ପ୍ରଭୁଙ୍କୁ ଡାକିକିରି ସିଧା ଦାଣ୍ଡକୁ ଡିଆଁ ମାଇଲି ଯେମିତି। ସେଇଠୁ ମୁଁ କିଛି ଆଉ ଭାବିଲିନି, ଡିଆଁ ମାରିକି ତାକୁ ଘୋଷାଡ଼ି ଆଣିଲି, ସିଧା ଘୋଷାଡ଼ି ଆଣିଲି ଯେମିତି, ଘୋଷାଡ଼ି ଆଣିକିରି ନେଇ ଆସିଲି ଘରକୁ। କାନ୍ଦ ହେଲା, ଘରକୁ ଜଣେଇଲି, ତା ବାପାଙ୍କୁ ଜଣେଇଲି, ଡ୍ୟୁଟିକି ଯାଇଥିଲି। ମୁଁ କହିଲି ଆଜି ଏମିତି ହେଲା। ନା କ'ଣ? ମୁଁ କହିଲି କୂଅରେ କୂଏ ପାଣି, ପୁଅ ଖେଳିବାକୁ ଯାଇଛି, ଆଉ ମୁଁ କବାଟ ଦେଇନି, ଠିଆ ହେଇଥିଲି, କେମିତି ଯୋଗୁ ଆସିଥିଲା ତ ମୋର ସବୁ ସରିଯାଇଥାନ୍ତା। କିନ୍ତୁ ସିଏ କ'ଣ କଲା, ତାକୁ ନେଇ ଆସିଲି, ନେଇ ଆସିକିରି ତାକୁ ରଖିଲି, ବହୁତ କଷ୍ଟ ହେଲା। ମୁଁ କହିଲି ତାର ଗୋଟେ ସେଦିନ ବୋଧେ ଘାଟି ଥିଲା କି କ'ଣ, ଫୁଲ ପାଣିକି ଛୋଟ ଛୁଆ, ଗୋଟେ ଗୋଡ଼ କୂଅ ଭିତରେ, ଗୋଟେ ଗୋଡ଼ ବାହାରେ। ମୁଁ ଆଉ କ'ଣ କରିବି, ତାକୁ ଟାଣି ଆଣିକି ସେଇ ରଖିଲି ତାକୁ ସେଦିନକ। ଆଉ ଗୋଟେ ଦିନ ସିଏ ଶୋଇଛି, 9-10 ମାସର ହେଇଛି, ଶୋଇଛି। ଏଇନା ତ LED bulb ସବୁଆଡ଼େ ହେଇଗଲାଣି, ସେତେବେଳେ 100 ପାୱାର ପୁରା ମିଞ୍ଜି ମିଞ୍ଜି ହେଇ ଜଳୁଛି, ଡିବି ତ ହେଲେ ଭଲ ଜଳୁଛି। ସିଏ କ'ଣ କରୁଛି, ସମସ୍ତେ ଆମ ଘରେ ଟିଭି ଦେଖୁଛନ୍ତି ସବୁ, ସିଏ ଶୋଇଛି। ମୁଁ କହିଲି ହଉ ତାକୁ ସଜାଡ଼ି ଦିଏ, ଟିକେ ବାଗେଇ ଦିଏ। ବାଗେଇଲା ବେଳକୁ ସେ ସପ ତଳେ କାହିଁକି କେଜାଣି, ମୁଁ ତାକୁ ଆଜି ଯାକେ କହିନି, ସେ ବହୁତ ଡର ପୁରା, କିନ୍ତୁ ସପ ତଳେ କାହିଁକି ତାକୁ ସଜାଡ଼ୁ ସଜାଡ଼ୁ ହାତ ବାଜିଗଲା। ହାତ ବାଜିଲା, ଗୋଟେ ଯେଉଁ ରଣା ସାପ ନୁହଁ, ଛୋଟିଆଟେ ଚାଖଣ୍ଡେ ଖଣ୍ଡେ ହବ, ରଣା ସାପ ଏମିତି ଏମିତି ହେଇକିରି ଗଲା। ମୋତେ କାହିଁ ସେମିତି ଛୁତକ ଲାଗିଲା। ମୁଁ ସେଇଠୁ ଟର୍ଚ୍ଚ ମାରି ଟିକେ ଦେଖିଲି, ଦେଖିଲା ବେଳକୁ ସେ ଗୋଟେ ହେଉଛି ସାପ। ସାପ ହେଇକିରି ମୁଁ ପୁଅକୁ ଆଗ ନେଇ ଆସିଲି, ନେଇ ଆସି ଶାଶୁଙ୍କୁ ଦେଇଦେଲି। ସେଇଠୁ ମୁଁ କହିଲି ଏଠି ଗୋଟେ ସାପ ଅଛି। ନା ନା, ତୁ ମିଛ କହୁଛୁ। ସେଠି ସମସ୍ତେ କହିଲେ, ମୁଁ କହିଲି ମୁଁ ମିଛ କହୁନି, ଗଦି ପଡ଼ିଥିଲା ମୋଟାର, ତାକୁ କେହି ଜଣେ ବି ଉଠେଇବନି, କିନ୍ତୁ ମୋର ଶକ୍ତି କେମିତି ଆସିଲା, ପୁଅକୁ ଶାଶୁଙ୍କୁ ଦେଇ ଗଦିଟାକୁ ତାଙ୍କୁ ଦେଇ ନେଇକିରି ମୁଁ ନିଜେ ବାହାରେ ପକେଇଦେଲି। ସେ ସାପଟା ଯାଇକିରି କାନ୍ଥ କଡ଼ରେ କିନା ରହିଗଲା। ରହିଗଲାକୁ ତା ବାପା ଥିଲେ ବଜାରରେ, ଫୋନ୍ କଲେ। ମୁଁ କହିଲି ଶୀଘ୍ର ଆସିଲ ଏମିତି। ନା ନାଇଁ, ତୁ ମିଛରେ କହୁଛୁ। ମୁଁ କହିଲି ଆସ ଟିକେ ଦେଖ, ସତରେ ହେଇଥିଲେ ହେଇଥିବ, ନହେଲେ ନାହିଁ। ସେଇଠୁ ସିଏ କ'ଣ କଲା ନା, ତା ବାପା କ'ଣ କଲେ, ସେଇଠୁ ଟର୍ଚ୍ଚ ଆଣିକିରି ଜଣେ ଲୋକକୁ ଆଣିଛନ୍ତି, ବାଡ଼ି ଆଣିଛନ୍ତି। କହିଲେ ଇଏ କ'ଣ କହୁଛି ଦେଖିବା। ଆଣିକିରି ଯେତେବେଳେ ଇଏ କରିଛନ୍ତି, ମୁଁ ତାକୁ ନେଇ ବାହାରକୁ ସମସ୍ତଙ୍କୁ ପଠେଇଦେଲି। ମୁଁ କହିଲି ବାହାରକୁ ଯାଅ, ଘରେ କେହି ରୁହନି। ସେ ସେଇଠୁ ଯେମିତି ବାହାରକୁ ଯାଇଛନ୍ତି, ତା ବାପା ଆଉ ସେ ସାଙ୍ଗ ଯିଏ ଆସିଥିଲେ, ଦେଖିଲା ବେଳକୁ ଖଟ କନ୍ଦି ଆଉ କାନ୍ଥ କନ୍ଦିରେ ରଣା ସାପ ଏଡ଼ିକିଟି ଅଛି। ସେଇଠୁ କହିଲେ ହଁ ଅଛି। ଆଉ ମୁଁ କହିଲି ମୁଁ କହୁନି ମିଛରେ, ମୁଁ ବହୁତ ଡରି ଯାଇଛି। ସେଇଠୁ ସେ ରଣା ସାପକୁ ବାଡ଼େଇକି ତାକୁ ବାହାର କଲେ। ମାନେ ସିଏ ଆଜି ପୁଅ, ମୁଁ ଆଜି ମୋର ବହୁତ ଅସୁବିଧା ହେଇଥିଲା, ମୁଣ୍ଡ ଅପରେସନ୍ ହେଲା, ବ୍ରେନ୍ ଟ୍ୟୁମର୍। ସିଏ ଯାଇଥିଲା ଧବଳେଶ୍ୱରଙ୍କ ପାଖକୁ ପାଣି ଲାଗି କରିବାକୁ। ଆଜି ସେଇ ପୁଅ 16 ବର୍ଷର ହେଲାଣି, ତାରି ଲାଗି କ'ଣ ଭଗବାନଙ୍କ ଲାଗି, ତାଙ୍କ ଲାଗି, ସମସ୍ତଙ୍କ ଲାଗି ବଞ୍ଚିଛି। ଭଗବାନ ସବୁ କରନ୍ତୁ, ତାକୁ ଟିକେ ଆୟୁଷ ବଳ ଦିଅନ୍ତୁ। ମୋତେ ବହୁତ କଷ୍ଟ ହେଉଛି, ତାହେଲେ କେମିତି ସେ ଦୁନିଆରେ ସଂସାରରେ ଭଲ ରହୁ। କିନ୍ତୁ ଭଗବାନଙ୍କୁ ସମସ୍ତଙ୍କୁ ଏତିକି କହୁଛି, ସବୁ କର କିନ୍ତୁ ଭଗବାନଙ୍କ ଉପରେ ବିଶ୍ୱାସ ରଖ, ଭଗବାନଙ୍କ ଉପରେ ବିଶ୍ୱାସ କେବେ ତୁଟାଅନି।
ବିଶ୍ୱାସ ମୂଳ। ପ୍ରଭୁଙ୍କ ପାଖରେ ଆମେ ଆସିବେ, ବିଶ୍ୱାସ ନେଇକି ଆସୁ। ଭଲ ଅନୁଭୂତି କହିଲେ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ଆମେ ଦେବୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନେକ ଅନେକଙ୍କର ମତ ଥାଏ, ଅନେକ ଅନେକଙ୍କ ହୃଦୟରେ ପ୍ରଭୁଙ୍କୁ ରଖିଥାନ୍ତି।
କେବଳ କାହିଁକି ନା ପ୍ରଭୁ ଆମର ଅଛନ୍ତି, ଯେଡ଼େ ବଡ଼ ବିପଦ ହେଲେ ବି ପ୍ରଭୁ ଆମକୁ ଉଦ୍ଧାର କରିଛନ୍ତି, ଉଦ୍ଧାର କରିବେ ସିଏ। ଆଉ କିଏ କରିବ? ଆଉ କେହି କରିବେନି। ଯେତେବେଳେ ଦୃଢ଼ ବିଶ୍ୱାସ ଆସିଯାଏ, କାହିଁକି କେଜାଣି ପ୍ରଭୁଙ୍କ ସହିତ ଆତ୍ମୀୟତା ଆସିଯାଏ, ଆପଣାର ଭାବରେ ଯୋଡ଼ି ହେଇଯାଆନ୍ତି, ସେ ଭକ୍ତ ବୁଝିପାରିନଥାଏ କାହିଁକି ପ୍ରଭୁ ମୋତେ ଆପଣାର କଲେ, କାହିଁକି ପ୍ରଭୁ ମୋତେ ଏତେ ନିଜର ଭାବ ଦେଉଛନ୍ତି, କିନ୍ତୁ ମୋର ସେତିକି ନିଜର ଭାବ ଆସୁନାହିଁ। ନିଜକୁ ସେ ତର୍ଜମା କରିକି ଯେତେବେଳେ ପହଞ୍ଚିଯାଏ, ବାସ୍ତବରେ ପ୍ରଭୁ ଆପଣ ହେଉଛନ୍ତି କରୁଣାକର, ଆପଣ ହେଉଛନ୍ତି ସେଇ ପ୍ରତ୍ୟେକ ଜୀବକୁ ଆପଣ ହିଁ ରକ୍ଷା କରନ୍ତି। ନିଶ୍ଚିତ ଭାବରେ ଭକ୍ତ କେବେ କହେନି ଯେ ମୁଁ ପ୍ରଭୁଙ୍କ ବିଷୟ ଜାଣିଛି। ସେ ସଦାବେଳେ ପ୍ରଭୁଙ୍କୁ କହେ, ପ୍ରଭୁ ଯାହା କୁହାଇବେ, ପ୍ରଭୁ ଯାହା କରିବେ, ପ୍ରଭୁଙ୍କର ବିଚାରରେ ମୋର ବିଚାର, ଏମିତି ଅନେକ ବିଚାର। ଆସନ୍ତୁ, ଆଉ ଜଣେ ଭକ୍ତ ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ପବିତ୍ର କୁମାର ଗାଙ୍ଗୁଲି। ପବିତ୍ର କୁମାର ଗାଙ୍ଗୁଲି।
କୋଉଠୁ ଆସିଛନ୍ତି ଆପଣ?
ମୁଁ କଟକରୁ ଆଜ୍ଞା ଆସିଛି, ଚାଁପାଳ।
କ'ଣ କହିବେ ଆଜି ଆପଣଙ୍କର ଯେଉଁ ଅନୁଭବ କହିବାକୁ ଗୋଟେ ମନ ଭିତରେ ଭାରି ଖୁସି ଲାଗିଲା ନାଇଁ? ଏ କାର୍ଯ୍ୟକ୍ରମ ଦେଖନ୍ତି ଆପଣ?
ହଁ, ମୁଁ ଜୟ ଜଗନ୍ନାଥ ଦେଖେ ପ୍ରାୟ ଟାଇମ୍, ଯେତେବେଳେ ସୁବିଧା ପାଏ। ଆଉ ମୋର ଗୋଟେ ଅନୁଭୂତି ହେଉଛି ଆଜ୍ଞା, କୋଭିଡ଼ ଟାଇମ୍ରେ ମଧ୍ୟ ଏତେ ଖରାପ ହେଇଥିଲା, ମାନେ ଡାଇବେଟିସ୍ ହେଭି ହେଇକି ଲଙ୍ଗସକୁ ଆଟାକ୍ ହେଇଥିଲା। ସେତେବେଳେ ଆପଣଙ୍କର ବଡ଼ ମେଡ଼ିକାଲର ପ୍ରଫେସର ଡକ୍ଟର ସବୁ ଡିସାଇଡ଼୍ କଲେ ଯେ ୟାକୁ ଓପନ୍ ହାର୍ଟ ସର୍ଜରୀ କରିବେ କି ବାଇପାସ୍ କରିବେ କି ଅପରେସନ୍ କରିବେ, କ'ଣ କରିବେ ବୋଲି ତାଙ୍କର ଡିସିସନ୍ ସେ ନେଲେ। ସେଇ କାଳିଆକୁ ଡାକିକିରି ତା ପରଦିନ ସେ କାଳିଆର ଏତେ ମିରାକିଲ୍, ସେ ଆଉ ଅପରେସନ୍ ହେଲାନି କି ବାଇପାସ୍ ହେଲାନି କି ମାନେ ଇଏ ବି ହେଲାନି। ସେ ତାପରେ ମେଡ଼ିସିନ ଦ୍ୱାରା ହିଁ ସେ ତାର ପୁରା ଇଏ ହେଇଗଲା।
କୋଭିଡ଼ ସମୟ କଥା?
ଆଜ୍ଞା।
କୋଭିଡ଼ ସମୟରେ ଯାହାର ଲଞ୍ଚକୁ ଆଫେକ୍ଟେଡ୍ କରିଛି, ସିଏ ତ ପ୍ରଥମେ ତ ରହିନି।
ଆଜ୍ଞା, ସେ ତ କାଳିଆର ଇଚ୍ଛା, ସେଇ କାଳିଆଙ୍କର ଇଚ୍ଛା। ତାପରେ ମା ଦୁର୍ଗା, ବାସନ୍ତୀ ଦୁର୍ଗା ଚାଁପାଳ, ତାଙ୍କର ପୂଜା କରେ। ତାଙ୍କ ଦୁଇ ଜଣଙ୍କର ଆଶୀର୍ବାଦ ମୁଁ ଆଜି ବଞ୍ଚିଛି। ଆଜି ଯେତେ କୋଭିଡ଼ ଯିବା ଯେତେ ବର୍ଷ ହେଲା ମୁଁ ବଞ୍ଚିଛି।
ମାଙ୍କର ଆପଣ ପୂଜା କରନ୍ତି?
ଆଜ୍ଞା, ମା ବାସନ୍ତୀ ଦୁର୍ଗାଙ୍କର ପୂଜା କରେ।
ଆଉ ତାହେଲେ ଏଇଠି ରହିଛି ରହସ୍ୟଟି। ଆପଣ ଲଞ୍ଚ ଆଫେକ୍ଟେଡ୍ ହେଇ କୋଭିଡ଼ ସମୟରେ ବଞ୍ଚିବା ତ କଥା ନୁହେଁ, ଡକ୍ଟର କହିଲେ ନାଇଁ ଅପରେସନ୍ କରିଦେବା, ତାମାନେ କିଛି ସମ୍ଭାବନା ଥିଲା ବଞ୍ଚିବାର। ସେଇ ସମ୍ଭାବନା ଭିତରେ ସମ୍ପୂର୍ଣ୍ଣ ସମ୍ଭାବନା ଆପଣ ବଞ୍ଚିଗଲେ କେବଳ ମାଙ୍କ ପାଇଁ।
ମାଙ୍କ ପାଇଁ ଆଉ ପ୍ରଭୁ ଜଗନ୍ନାଥ କାଳିଆଙ୍କ ପାଇଁ।
ନା କେବଳ ମା ନା ଜଗନ୍ନାଥ?
ନାଇଁ, ମା କାଳିଆ ଦୁଇ ଜଣଙ୍କୁ ମୁଁ ସବୁବେଳେ ଡାକେ।
ଜଣେ ଆଗ କିଏ?
ଆଗେ ମୋର ମା, ତାପରେ ବାପା।
ସେଇଥିପାଇଁ ମୁଁ ପଚାରିଲି ଜଗନ୍ନାଥ କ'ଣ, ସିଏ ମା କ'ଣ, ଏକ ସିଏ।
ସେ ବି ଜଗନ୍ନାଥ, ସେ ବି ହେଉଛନ୍ତି ମା, ସେ ବି ଜଣେ ସ୍ତ୍ରୀ ରୂପ, ସେ ପୁରୁଷ ରୂପ ଧାରଣ କରିଛନ୍ତି। ସେ ଜଗତ ଜନନୀ, ସେ ବି ପୁରୁଷ ରୂପ ଧାରଣ କରିଛନ୍ତି। ସେ ଜଗନ୍ନାଥ କାଳିଆ କାହିଁ ତା ନାଁ ଦିଆହେଇଛି, ସେ କାଳୀ ରୂପର କାଳୀ, ତେଣୁ ତାଙ୍କ ନାଁ କାଳୀ, କାଳୀରୁ ତାଙ୍କୁ ଜଗନ୍ନାଥ କରାଯାଇଛି।
ଆଉ ଯେତେବେଳେ ଆପଣ ମାଙ୍କର ପୂଜା କରୁଛନ୍ତି, ମା ବୋଧେ କହିଦେଇଛନ୍ତି କାଳିଆରୁ କାଳୀ।
ଆଜ୍ଞା।
ଇଏ ଆପଣଙ୍କର ଗୋଟେ ନୂଆ ଭଲ ଭାବନା ଭିତରେ ପ୍ରଭୁ ରହିବେ। ହଉ ନିଅନ୍ତୁ, ଭଲ ଲାଗିଲା ଆପଣଙ୍କର ଅନୁଭୂତି, ଭଲ ଲାଗିଲା ଆପଣଙ୍କର ମାଙ୍କ ପ୍ରତି ସେବାର ମନୋଭାବ। ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏମିତି କାଳିଆଙ୍କୁ ନେଇ, ଜଗନ୍ନାଥଙ୍କୁ ନେଇ କେତେ ଭାବର କଥା ମନ ଭିତରେ ରଖିଥାନ୍ତି ଏବଂ କେତେ ସୁନ୍ଦର ଭାବରେ କହୁଛନ୍ତି। ମୁଁ ମାଙ୍କର ସେବା କଲେ କ'ଣ ହେବ, ଜଗନ୍ନାଥଙ୍କର ମା ନୁହନ୍ତି, ଜଗନ୍ନାଥ ପରା ମା, ସେ ପରା କାଳୀ, ସେ କାଳିଆରୁ କାଳୀ। ସୁନ୍ଦର ଭାବରେ ଯେମିତି ଏ ଭାବ ବ୍ୟକ୍ତ କରିଦେଉଛନ୍ତି, ସେ କାଳିଆରୁ କାଳୀ ଯେଉଁ କୁହନ୍ତିନି, ତାଙ୍କର ଆଶୀର୍ବାଦ ହେଲେ ପ୍ରଭୁ ସବୁ କୁହାଇବେ। ତାହା ହିଁ ଆମେ କହୁଛେ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଆଉ ଜଣେ ସାଧାରଣ ଭକ୍ତ, ସଂସାରରେ ରହୁଥିବା ଭକ୍ତ କହିଲା ଜଗନ୍ନାଥ କାଳୀ, କାଳିଆରୁ କାଳୀ। କେମିତି କାଳୀ କହିଲେ? ସେ କହିଲେ ସେ କାଳିଆରୁ କାଳୀ, ସେ କାଳିଆ, ସେ କାଳୀ। ଇଏ ହେଉଛି ଜଗନ୍ନାଥଙ୍କ ପ୍ରତି ଆତ୍ମୀୟତା, ଜଗନ୍ନାଥଙ୍କ ପ୍ରତି ଆପଣାର ଭାବ। ସମସ୍ତଙ୍କୁ, ସମସ୍ତେ ପ୍ରଭୁଙ୍କୁ, କେବଳ ଜଗନ୍ନାଥଙ୍କୁ, ବିଶ୍ୱରେ ଗୋଟିଏ ଠାକୁର, ସମସ୍ତେ ତାଙ୍କର ଘରର ସଦସ୍ୟ, ଘର ଲୋକଙ୍କ ଭଳି ଆସିଯାଆନ୍ତି ଯେତେବେଳେ ମନ୍ଦିରକୁ ଆସନ୍ତି, ସତକେ ତାଙ୍କ ଘରକୁ ଆସିଛନ୍ତି। ଏ ଭାବ ମହାପ୍ରଭୁ ପ୍ରତ୍ୟେକଙ୍କ ମନ ଭିତରେ ଦେଇଥାନ୍ତି। ତେଣୁ ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ବ୍ୟକ୍ତ କରିବା ପାଇଁ ଆମର କାର୍ଯ୍ୟକ୍ରମରେ ଅଛନ୍ତି, ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ଟିକେ ନାଁ କୁହନ୍ତୁ।
ସର୍ବେଶ୍ୱର ବେଉରା, ଧର୍ମଶାଳା ଯାଜପୁରରୁ ଆସିଥିଲି।
ଆଉ ସର୍ବେଶ୍ୱର ଆପଣ ଆଉ ନାଇଁ, ପ୍ରଭୁଙ୍କର ଗୋଟିଏ ନାଁ ସର୍ବେଶ୍ୱର, ପରମେଶ୍ୱର, ଈଶ୍ୱର, ଯାହା ବି ହଉ ନାଁଟି ଭଲ। ନାଁର ସକାଶେ ଆପଣ ବୋଧହୁଏ ଆପଣଙ୍କର ସବୁକିଛି ହେଇଯାଉଛି।
ଦେଖନ୍ତୁ, ଆମେ ଆମର ପ୍ରଭୁ ଶ୍ରୀ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଆରାଧ୍ୟ ଦେବତା ଏବଂ ଇଏ କୋଟି କୋଟି ଓଡ଼ିଆଙ୍କର ହୃଦୟର ଦେବତା ଏବଂ ପୁରୀ ହେଉଛି ଚାରିଧାମ ଭିତରୁ ଅନ୍ୟତମ ଧାମ, ଏ ଶ୍ରେଷ୍ଠ ଧାମ। ଏବଂ ଏ ଯେତେବେଳେ ଓଡ଼ିଆ ଲୋକଙ୍କର ଇଏ ପ୍ରାଣର ଠାକୁର। ଯେତେବେଳେ ବି ବିପଦ ଆସୁଛି, କୌଣସି ଓଡ଼ିଆଙ୍କର ହଉ, ହିନ୍ଦୁ ଲୋକମାନଙ୍କର ହଉ, ସନାତନୀ ଲୋକ ଧର୍ମ ଲୋକମାନଙ୍କର ହଉ, ସେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କ ନାମ ଯଦି ପାଟିରେ ପଶି, ସେତେବେଳେ ସେ ଦୁଃଖ କେମିତି ପାଶୋରି ଯାଉଛି ଏବଂ ସୁଖ କେମିତି ଆସିଯାଉଛି, କିଏ ଯିଏ ତାର ଅନୁଭବୀ ସେ ନିଶ୍ଚିତ ଭାବେ ଏ କଥା ବର୍ଣ୍ଣନା କରିବ, ଆଉ କେହି କହିପାରିବେ ନାହିଁ।
ତାମାନେ ଆପଣ ଏତେ ଅନୁଭବୀ ହେଇଛନ୍ତି, ସେ ଅନୁଭବ କଥା ଏତେ ଅଛି କହିଲେ ବି ସରିବନି। ଆରମ୍ଭ କରନ୍ତୁ।
ଜୀବନରେ ଅନେକ ଦୁଃଖ ଦୁର୍ଦ୍ଦଶା ଭିତରେ ଯେତେବେଳେ ଆମେ ଦୁର୍ନୀତି ଭ୍ରଷ୍ଟାଚାର ଭିତରେ ଲଢ଼େଇ କରୁଥିଲୁ ଏବଂ ସେ ସରକାର ସମୟରେ ଆମକୁ ଅନେକ ଯନ୍ତ୍ରଣା ଦିଆଯାଇଥିଲା।
ଶୁଣନ୍ତୁ, ବ୍ୟକ୍ତି ଶୁଣନ୍ତୁ, ମୁଁ କହିସାରେ ଆପଣ, ମୁଁ କହିସାରିଲେ ଆପଣ କହିବେ। ଆପଣଙ୍କର କ୍ଷୋଭ ଥିବ ଯାହା ଥାଉ ଭିତରେ, ବୁଝିପାରିଲେ?
ମୁଁ ବୁଝିପାରୁଛି,
ଆଉ ବୁଝିବା ଦରକାର ନାହିଁ। ଆପଣଙ୍କର ବ୍ୟକ୍ତିଗତ କାହାକୁ ଆକ୍ଷେପ ଏଠି କରିବେନି। ଆପଣ ନିଜସ୍ୱ ଅନ୍ତରର କଥା କହିବେ, କଷ୍ଟ କଥା କହିବେ।
ହଁ, ଯେତେବେଳେ ଆମକୁ କାମ କରିବା ସମୟରେ ଗୋଟେ ଥର ଦୁର୍ବୃତ୍ତମାନଙ୍କର ବୋମା ମାଡ଼ର ମଧ୍ୟ ଶିକାର ହେଇଥିଲୁ ଏବଂ ଜେଲ୍ ଯିବାର ମଧ୍ୟ, ମାନେ କୌଣସି କାରଣ ନଥାଇ ଜେଲ୍ ଯିବାକୁ ମଧ୍ୟ ପଡ଼ିଛି। ସେ ସମୟରେ ମହାପ୍ରଭୁ ଜଗନ୍ନାଥଙ୍କ ନାମ ଯେତେବେଳେ ପାଟିରେ ପଶିଛି, ଜେଲ୍ଟା ଯେମିତି ଆମର ଇଏ ଆମର ମନ୍ଦିର ହେଇଯାଇଛି। ସେଠି ମଧ୍ୟ ଆମେ କ'ଣ କେମିତି କଟିଛି 13 ଦିନ ଆମେ ମଧ୍ୟ ନିଜେ ବି ଜାଣିପାରିନୁ। ତେଣୁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସବୁରି ହୃଦୟର କୋଟି ଦେବତାର ପ୍ରାଣର ହୃଦୟ।
ଯେତେବେଳେ ଆପଣ ଜେଲକୁ ମନ୍ଦିରର ଭାବ ନେଇ ଆସୁଛନ୍ତି, ଆପଣ ବମିଂ କ୍ଷେତ୍ରକୁ କେମିତି ଗଲେ?
ଶୁଣନ୍ତୁ, ଯେତେ ମାନେ ଦୁର୍ବୃତ୍ତମାନଙ୍କର
ଶତ୍ରୁ ଦୁର୍ବୃତ୍ତମାନଙ୍କର ତାଙ୍କର କ୍ରିୟା କାର୍ଯ୍ୟ କିଛି କହିହେବନି।
ଆମେ ହଁ ଦେଖନ୍ତୁ, ଦୁର୍ବୃତ୍ତମାନଙ୍କର କିଛି ସଂଜ୍ଞା ନଥାଏ, ତାଙ୍କର କୌଣସି ଧର୍ମ ନଥାଏ, ତାଙ୍କର କୌଣସି ଜାତି ନଥାଏ, ତେଣୁ ସେମାନେ ଦୁର୍ବୃତ୍ତ।
ଖଳ ପ୍ରକୃତିର ଲୋକ ସବୁବେଳେ ଖଳ କାମ କରିବ। ବୁଝିଲି ଆପଣ ଯେତେବେଳେ କହୁଛନ୍ତି, ନିଶ୍ଚିତ ଭାବରେ ସେ ଯାହା ବି ହେଉ, ଘଟଣା ହେଉ, ପ୍ରଭୁଙ୍କ ଆଶୀର୍ବାଦ ଆପଣଙ୍କ ପ୍ରତି ରହିଛି। ଭଲ ଲାଗିଲା। ଗୋଟେ ଏଡ଼େ ବଡ଼ ବିପଦରୁ, ଜୀବନ ପ୍ରତି ବି ବିପଦ ଥିଲା, ଆପଣ ସେଠୁ ମୁକୁଳିଛନ୍ତି, ମାନେ ପ୍ରଭୁଙ୍କୁ ବିଶ୍ୱାସ କରିଛନ୍ତି ବୋଲି ବଞ୍ଚି ଯାଇଛନ୍ତି, ଏ କଥା ବି ଆପଣ ସ୍ୱୀକାର କରୁଛନ୍ତି, ସେଇଟା ବଡ଼ କଥା। ଏମିତି ଘଟଣା ଏମିତି ଆସିବ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ ପାଖରେ, ଧର୍ମଶାଳାରୁ ଆସିଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଏମିତି ଅନେକ ଭକ୍ତ ତାଙ୍କର ଭାବଧାରାରେ ଭାବଗ୍ରାହୀ ଥାଆନ୍ତି। କେତେ ଆନନ୍ଦମୟ ଏ କ୍ଷେତ୍ର, କେତେ ଆନନ୍ଦ ଅନୁଭବ କରନ୍ତି ଭକ୍ତମାନେ। କାହିଁକି ନା ପ୍ରଭୁଙ୍କୁ ନେଇକି, ପ୍ରଭୁଙ୍କୁ ନେଇ ଯେତେବେଳେ ଏମିତି ବି ଥାଏ, ଶତ୍ରୁତା ରହିବ, ଶତ୍ରୁ ମିତ୍ର ରହିବ। ତେଣୁ ଶତ୍ରୁତାକୁ ନେଇକି ଆମେ ପ୍ରଭୁଙ୍କ ପାଖରୁ ବଞ୍ଚିବା, ନିଜେ ଆଗ ଭଲ ହେଇଯିବା। ତେଣୁ ଏମିତି ଅନେକ ଘଟଣା ଘଟିଥାଏ ସମାଜ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଅନେକ ଘଟଣା ଦୁର୍ଘଟଣା ସମସ୍ତଙ୍କର ଘଟିବ। ଭିନ୍ନ ଭିନ୍ନ ଘଟଣା ଘଟିଥିବ, ଭିନ୍ନ ଭିନ୍ନ ଘଟଣାରୁ ମଧ୍ୟ ସିଏ ମୁକୁଳିଥିବେ ଏବଂ ସୁରକ୍ଷିତ ଭାବରେ ଆସିଥିବେ। ତାହା ହିଁ ପ୍ରଭୁଙ୍କୁ ସେ ଶ୍ରେୟ ଦିଅନ୍ତି, ପ୍ରଭୁଙ୍କ ପାଇଁ ଆମେ ବଞ୍ଚିଛୁ। ସମସ୍ତେ କହିବେ, ସବୁ ବର୍ଗର ଭକ୍ତ ଯିଏ ସମ୍ପୂର୍ଣ୍ଣ ଭାବେ ଈଶ୍ୱରଙ୍କ ମାର୍ଗରେ ଆସିଥାଏ ସେ ପ୍ରଭୁଙ୍କ କଥା କହେ, ଯିଏ ସମ୍ପୂର୍ଣ୍ଣ ଭାବେ ଈଶ୍ୱରଙ୍କର ମାର୍ଗରୁ ନଥାଏ ସିଏ ମଧ୍ୟ ପ୍ରଭୁଙ୍କ କଥା କହେ। କାହିଁକି ଉଭୟ କହିବେ, କିନ୍ତୁ ଭିନ୍ନ ଥିବ ଅନୁଭବ, ଭିନ୍ନ ଥିବ ଭାବ। ତେଣୁ ସେ ଭାବଗ୍ରାହୀ ସମସ୍ତେ ଚାହାନ୍ତି ଆମେ ତାଙ୍କୁ ଦର୍ଶନ କରିକି ଆମେ ଜୀବନର ପରିବର୍ତ୍ତନ ଆଣିବୁ, ଆମର ଜୀବନର ମାର୍ଗକୁ ପରିବର୍ତ୍ତନ କରିବୁ। କିଏ ଚାହେଁ ଜୀବନ ପରିବର୍ତ୍ତନ କରିବାକୁ, କିଏ ଚାହେଁ ଜୀବନର ମାର୍ଗକୁ ପରିବର୍ତ୍ତନ କରିବାକୁ, କିଏ ଚାହେଁ ନିଜ ପରିବାରର ପରିବର୍ତ୍ତନ କରିବାକୁ। ଏମିତି ସମସ୍ତ ପରିବର୍ତ୍ତନ ଧାରାରେ ଯେତେବେଳେ ଆସି ପ୍ରଭୁଙ୍କ ପାଖରେ ଶରଣାପନ୍ନ ଶରଣାଗତ ହେଇଯାଆନ୍ତି, ସେ ପାଇଯାଆନ୍ତି ମାର୍ଗ, ପାଇଯାଆନ୍ତି ପଥ, ପାଇଯାଆନ୍ତି ବାଟ। ତେଣୁ ସେଇ ଅନୁଭୂତିରେ ଅନେକ ଭକ୍ତ ତାଙ୍କର ଯେତେବେଳେ ବ୍ୟକ୍ତ କରନ୍ତି ଅନୁଭବର କଥାକୁ ନେଇ, ଆମେ ମଧ୍ୟ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଭିନ୍ନ ଭିନ୍ନ ଭକ୍ତଙ୍କୁ ପାଇଥାଉ। ଭିନ୍ନ ଭିନ୍ନ ଭକ୍ତଙ୍କ ଅନୁଭୂତିରେ ଆମେ ପ୍ରଭୁଙ୍କର ସେ କୃପା କରୁଣା କିଭଳି ଦୟାବନ୍ତ, କିଭଳି କରୁଣାବନ୍ତ ଆମେ ମଧ୍ୟ ଅନୁଭବ କରିଥାଉ। ବାସ୍ତବରେ ମହାପ୍ରଭୁ କରୁଣା ନ କଲେ କିଛି ହେବନି। ଏଇଥିପାଇଁ ଦେଖିଥାଉ, ଏଇଥିପାଇଁ ଭକ୍ତଙ୍କୁ ଅପେକ୍ଷା କରିଥାଉ, ଆମ ମନରେ କିଛି ଭକ୍ତିଭାବ ଆସିଯିବ। କାହିଁକି ଭକ୍ତିଭାବ ଆସେ? କାହା କଥାରେ ନା ପ୍ରଭୁଙ୍କ ଈଶ୍ୱରଙ୍କର କଥାରେ ଭକ୍ତିଭାବ ଥାଏ। ନିଜସ୍ୱ ସଂସାର କଥାରେ ଭକ୍ତି ନଥିବ। ଭକ୍ତି କେବଳ ଗୋଟିଏ, ସେ ପ୍ରଭୁ କଥା, ଈଶ୍ୱରଙ୍କ କଥାରେ ଥାଏ ଭକ୍ତି। ତେଣୁ ଆମେ ପ୍ରଭୁଙ୍କ କଥାକୁ ଯେତେବେଳେ ବ୍ୟକ୍ତ କରନ୍ତି, ବଖାଣି ବସନ୍ତି, ଆମେ ଅନୁଭବ କରୁ ଏବଂ ଭକ୍ତି ପାଇଥାଉ। ଅନୁଭୂତି କାର୍ଯ୍ୟକ୍ରମ ଭକ୍ତମାନେ ଆସିଥିଲେ, ତାଙ୍କର ଅନୁଭବର କଥାକୁ କହିଲେ। ଆମେ ବର୍ତ୍ତମାନ ଏ କାର୍ଯ୍ୟକ୍ରମକୁ ରଖିବା, ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ଯିବା। କାର୍ଯ୍ୟକ୍ରମ ସୂଚନା ପରେ ଦର୍ଶନ କ୍ରମରେ ପ୍ରଭୁ ପତିତ ପାବନ ଦେବଙ୍କର ଦର୍ଶନ ସହିତ ପ୍ରଭୁଙ୍କର ନିବାସ ଶ୍ରୀବତ୍ସ ଖଣ୍ଡଶାଳାର ଦର୍ଶନ କରିବା। ପ୍ରତ୍ୟହ ପ୍ରତିଦିନ ଯେଉଁ ଦର୍ଶନରେ ଆପଣମାନେ ରୁହନ୍ତି, ଆଜି ବି ମଧ୍ୟ ଏ କାର୍ଯ୍ୟକ୍ରମ ସୂଚନା ପରେ ଆମେ ସେଇ ଦର୍ଶନ କ୍ରମରେ ଆପଣମାନଙ୍କୁ ରଖିବୁ ଭାବପୂର୍ଣ୍ଣ ଭଜନ ସହିତ। ତେଣୁ ଆସନ୍ତୁ, ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ଆନନ୍ଦରେ କୁହନ୍ତୁ, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।